ଋଷ-ୟୁକ୍ରେନ ଯୁଦ୍ଧ କାରଣ ଦର୍ଶାଇ ହଙ୍ଗେରୀରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ଦେଶରେ ଆର୍ଥିକ ସଂକଟ ତୀବ୍ର ହୋଇଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଭିକ୍ଟର ଓର୍ବାନ। କୋଭିଡ କାରଣରୁ ଦେଶରେ ଜାରି ରହିଥିବା ଜରୁରୀକାଳୀନ ପରିସ୍ଥିତି ଶେଷ ହୋଇଥିବା ବେଳେ ପୁଣି ଥରେ ଏହି ପରିସ୍ଥିତି ଘୋଷଣା କରାଯାଇଛି। ଦେଶର ଆର୍ଥିକ ନିରାପତ୍ତା ରକ୍ଷା ଲାଗି ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ସେପଟେ ୟୁକ୍ରେନ ଲୁଗାନ୍ସ୍କରେ ଜାରି ରହିଛି ଜୋରଦାର ହମଲା। ଏହି ସହରର ଅବସ୍ଥା ପ୍ରତି ଘଣ୍ଟାରେ ବଦଳୁଛି ଏବଂ ସହରକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଦିଆଗଲାଣି ବୋଲି କହିଛନ୍ତି ଗଭର୍ଣ୍ଣର ସର୍ଗେଇ ଗିଦାଇ। ରୁଷ ସୈନ୍ୟବାହିନୀ ପ୍ରତିଟି ସ୍ଥାନରେ ଗୋଳାବର୍ଷଣ କରିବା ସହିତ ଏହି ଅଞ୍ଚଳର ପ୍ରମୁଖ ଶିଳ୍ପଭିତ୍ତିକ ସହର ସେଭେରୋଡୋନେସ୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଲାଗି ଅଭିଯାନ ଚଳାଇଛନ୍ତି। ସହର ଉପରେ ରକେଟ୍, ଟ୍ୟାଙ୍କ ଆଦି ଜରିଆରେ ହମଲା ଚାଲିଛି ବୋଲି ସେ କହିଛନ୍ତି। ସେପଟେ ପୂର୍ବ ୟୁକ୍ରେନରେ ରୁଷ ସୈନ୍ୟ ଆଗକୁ ମାଡ଼ି ଚାଲିଥିବା ବେଳେ ଧ୍ୱଂସଲୀଳା ଘଟାଇ ଚାଲିଥିବା ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଆକ୍ରମଣରେ ହଜାର ହଜାର ୟୁକ୍ରେନୀୟ ବାସିନ୍ଦା ବେଘର ହୋଇଛନ୍ତି। ଅନେକ ଲୋକ ନିଖୋଜ ହେବାରେ ଲାଗିଛନ୍ତି। ତେବେ ସହଯୋଗୀ ରାଷ୍ଟ୍ରଙ୍କଠାରୁ ସହାୟତା ଲାଭ କରି ରୁଷ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଜେଲେନ୍ସ୍କି।